ଯୁଗ ଯୁଗ ଧରି ମଣିଷ ଏବଂ ପଶୁପକ୍ଷୀମାନଙ୍କ ମଧ୍ୟରେ ବନ୍ଧୁତ୍ୱର ସମ୍ପର୍କ ରହିଆସିଛି। କେବେ କେବେ ଏହି ଅଜବ ମିତ୍ରତା ବିଷୟରେ ଆମକୁ ଶୁଣିବାକୁ ମିଳେ। କିନ୍ତୁ ବହୁତ ସମୟରେ ମଣିଷ ନିଜର ଲୋଭ ଯୋଗୁଁ ଏମିତି ଅନ୍ଧ ପାଲଟିଯାଏ ଯେ ସେ ଏହି ନିରୀହ ଜୀବଜନ୍ତୁମାନଙ୍କୁ ହତ୍ୟା କରି ପଇସା କମେଇଥାଏ। ଦିନକୁ ଦିନ ବଢ଼ୁଥିବା ହାତୀ ଦାନ୍ତର ଚୋରା ବ୍ୟବସାୟ ଏହି ଲୋଭର ଏକ ଉଦାହରଣ ଅଟେ। ହାତୀ ଦାନ୍ତ ବିକ୍ରି କରିବା ଆଇନ ଅନୁସାରେ ଅପରାଧ ଅଟେ, କିନ୍ତୁ ଦିନକୁ ଦିନ ବଢ଼ୁଥିବା ଶିକାରୀମାନଙ୍କ ସଂଖ୍ୟା ହାତୀମାନଙ୍କର ବିନାଶର କାରଣ ପାଲଟିଲାଣି। କିନ୍ତୁ ଯେତେବେଳେ ଗୋଟିଏ ପଟେ କିଛି ଲୋକ ଏହି ନିରୀହ ଜୀବଜନ୍ତୁମାନଙ୍କୁ ମାରନ୍ତି, ତ ଅନ୍ୟପଟେ କିଛି ଲୋକ ଏମାନଙ୍କର ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଥିଲେ ଡେଫିନ୍ ସେଲଡ୍ରିକ୍। କେନିଆରେ ରହୁଥିବା ଡେଫିନ୍ ଜଣେ କେନିଆନ୍ ବ୍ରିଟିଶ କନଜରଭେସନିଷ୍ଟ ଥିଲେ। ସେ ଏହି ଅନାଥ ହାତୀ ଛୁଆଗୁଡ଼ିକୁ ସାହାଯ୍ୟ କରିବା ପାଇଁ କାମ ଆରମ୍ଭ କଲେ ଏବଂ ତାଙ୍କ ସ୍ୱାମୀ ମିଷ୍ଟର ସେଲଡ୍ରିକ୍ଙ୍କ ସହିତ ମିଶି ଅନାଥ ହାତୀ ଛୁଆମାନଙ୍କୁ ପାଳିବା ଏବଂ ତାଙ୍କୁ ପୁଣି ଜଙ୍ଗଲରେ ଛାଡ଼ିବା କାମ ଆରମ୍ଭ କଲେ। ଶିକାରୀଙ୍କ ଯୋଗୁଁ କେତେକ ଛୋଟ ହାତୀ ଛୁଆ ଅନାଥ ହୋଇଯାଇଥିଲେ। ନିଜ ମାଆର ହତ୍ୟା ପରେ ବହୁତ ହାତୀ ଛୁଆଗୁଡ଼ିକ ମୃତ୍ୟୁବରଣ କରୁଥିଲେ।
ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଡେଫିନ୍ ଏହି ଛୋଟ ହାତୀ ଛୁଆଗୁଡ଼ିକ ପାଇଁ ଏକ ମିଲ୍କ ଫର୍ମୁଲା ତିଆରି କରିବା ପାଇଁ ଚାହିଁଲେ, ଯେଉଁଥିରୁ ଛୋଟ ହାତୀମାନେ ନିଜ ମା କ୍ଷୀରର ସବୁ ପୋଷକ ତତ୍ତ୍ୱ ପାଇପାରିବେ। ଡେଫିନ୍ ଏହି ହାତୀ ଛୁଆଗୁଡ଼ିକୁ ନିଜ ହାତରେ ଖୁଆଇବା ଆରମ୍ଭ କରିଦେଲେ। ଡେଫିନ୍କୁ ପରଫେକ୍ଟ ମିଲ୍କ ଫର୍ମୁଲା ତିଆରି କରିବା ପାଇଁ 28 ବର୍ଷ ସମୟ ଲାଗିଗଲା, କିନ୍ତୁ ସେ କେବେ ବି ହାର ମାନିଲେ ନାହିଁ। ନିଜ ସ୍ୱାମୀ ସେଲଡ୍ରିକ୍ଙ୍କ ମୃତ୍ୟୁ ପରେ କେନିଆରେ ଡେଭିଡ୍ ସେଲଡ୍ରିକ୍ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟର ସ୍ଥାପନା କଲେ, ଯେଉଁଥିରେ ଆଜି ପର୍ଯ୍ୟନ୍ତ 180ଟି ହାତୀ ଛୁଆଙ୍କୁ ଲାଳନ ପାଳନ କରାଯାଇପାରିଛି। ସେ ବହୁତ ଗୁଡ଼ିଏ ଟିଭି ପ୍ରୋଗ୍ରାମ ଏବଂ ଡକୁମେଣ୍ଟାରୀରେ ପାର୍ଟିସିପେଟ୍ ମଧ୍ୟ କରିଛନ୍ତି। ସେ ଛୋଟ ହାତୀଗୁଡ଼ିକୁ ଏକ ମା ଭଳି ଲାଳନ ପାଳନ କରୁଥିଲେ ଏବଂ ଏଥିପାଇଁ ତାଙ୍କର ଏବଂ ହାତୀମାନଙ୍କ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ ହୋଇଯାଇଥିଲା। ଏହି ହାତୀଗୁଡ଼ିକ ମଧ୍ୟରୁ ଗୋଟିଏ ହାତୀ ଥିଲା ଗୁଲିବର। ସେ ଏହି ହାତୀଟିକୁ ବହୁତ ଭଲ ପାଉଥିଲେ। ଡେଫିନ୍ ଏବଂ ହାତୀମାନଙ୍କ ବନ୍ଧୁତ୍ୱ ହାତୀମାନଙ୍କ ପାଇଁ ବହୁତ ଦୁଃଖଦ ମଧ୍ୟ ହୋଇଯାଉଥିଲା। ଯେତେବେଳେ ଦିନେ ଡେଫିନ୍ କୌଣସି କାମରେ ବାହାରକୁ ଯାଇଥିଲେ, ତ ତାଙ୍କ ଅନୁପସ୍ଥିତିରେ ଗୋଟିଏ ହାତୀ ଛୁଆ ଖାଇବା ପିଇବା ବନ୍ଦ କରିଦେଲା, ଯାହାଫଳରେ ତା'ର ମୃତ୍ୟୁ ମଧ୍ୟ ହୋଇଗଲା। ଗୋଟିଏ ବୟସ୍କ ହାତୀ, ଯାହାର ନାଁ ଏଲନର ଥିଲା, ଡେଫିନ୍ ଏହି ହାତୀଟିକୁ 40 ବର୍ଷ ପୂର୍ବେ ପାଳିଥିଲେ। ଏହି ହାତୀଟି ଅଧିକାଂଶ ସମୟରେ ନିଜ ଦଳରୁ ଅଲଗା ହେଇ ଡେଫିନ୍କୁ ଦେଖା କରିବାକୁ ଚାଲି ଆସୁଥିଲା। ଡେଫିନ୍ 70ରୁ ଉର୍ଦ୍ଧ୍ୱ ହାତୀ ଛୁଆକୁ ଲାଳନ ପାଳନ କରି ତାଙ୍କୁ ପୁଣି ଜଙ୍ଗଲରେ ଛାଡ଼ିଥିଲେ। ଡେଫିନ୍ କହୁଥିଲେ ଯେ ହାତୀର ଛୁଆ ବି ମଣିଷ ଭଳି ହେଇଥାନ୍ତି। ନିଜର ପରିବାରକୁ ହରାଇ ଏହି ହାତୀ ଛୁଆଗୁଡ଼ିକ ବହୁତ ଦୁଃଖୀ ଥାନ୍ତି ଏବଂ ସେମାନଙ୍କର ଠିକ୍ ଭାବରେ ଯତ୍ନ ନ ନେଲେ ସେମାନେ ମୃତ୍ୟୁବରଣ କରନ୍ତି। ଡେଫିନ୍କୁ ହାତୀ ଛୁଆଗୁଡ଼ିକ ବହୁତ ଅଜବ ସ୍ଥିତିରେ ମିଳୁଥିଲେ, କେବେ ନିଜ ମାଆର ମୃତ ଶରୀର ପାଖରେ ତ କେବେ କୌଣସି ଖାଲ ଖମା ଭିତରେ ଖସିପଡ଼ି ଚିତ୍କାର କରୁଥିବା ଅବସ୍ଥାରେ। ଡେଫିନ୍ଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ସବୁ ଅନାଥ ହାତୀଗୁଡ଼ିକୁ ସୁରକ୍ଷିତ ଭାବରେ ରଖିବା ଏବଂ ତାଙ୍କୁ ପୁଣି ଜଙ୍ଗଲରେ ଛାଡ଼ିବା। ସବୁ ହାତୀ ଛୁଆକୁ ଠିକ୍ ଭାବରେ ଯତ୍ନ ନେବା ପାଇଁ ସେ ପ୍ରତ୍ୟେକ ହାତୀ ଛୁଆ ପାଇଁ ଏକ କେୟାରଟେକର ନିଯୁକ୍ତ କରିଥିଲେ। ଡେଫିନ୍ ବିଲୁପ୍ତ ସ୍ଥିତିରେ ପହଞ୍ଚି ଯାଇଥିବା ଆଫ୍ରିକୀ ହାତୀଗୁଡ଼ିକର ପୁନରୁତ୍ଥାନ ପାଇଁ କାମ କରିଛନ୍ତି। ଏହା ସହିତ ଡେଫିନ୍ ଆଫ୍ରିକୀ ଗଣ୍ଡାଗୁଡ଼ିକର ସୁରକ୍ଷା ପାଇଁ ମଧ୍ୟ କାମ କରିଥିଲେ। ଡେଫିନ୍ଙ୍କ ଯୋଗୁଁ 180ରୁ ଉର୍ଦ୍ଧ୍ୱ ହାତୀ ଛୁଆଙ୍କୁ ନୂଆ ଜୀବନ ଦିଆଯାଇପାରିଲା। ଦୁର୍ଭାଗ୍ୟବଶତଃ 73 ବର୍ଷ ବୟସରେ କ୍ୟାନ୍ସର ଯୋଗୁଁ ଡେଫିନ୍ଙ୍କର ମୃତ୍ୟୁ ଘଟିଲା। ହେଇପାରେ ଡେଫିନ୍ ଏବେ ଆମମାନଙ୍କ ମଧ୍ୟରେ ନାହାନ୍ତି, କିନ୍ତୁ ହାତୀ ଦାନ୍ତର ବ୍ୟବସାୟ ବିରୋଧରେ କାମ କରିବା ଏବଂ ହାତୀ ଛୁଆମାନଙ୍କୁ ନୂଆ ଜୀବନ ଦେବା ଯୋଗୁଁ ସେ ଚିରଦିନ ପାଇଁ ଅମର ହେଇଗଲେ। କୁହାଯାଏ, ପଶୁମାନେ କେବେ ବି ଭଲ ପାଇବାକୁ ଭୁଲନ୍ତି ନାହିଁ ଏବଂ ସେହି ଅନାଥ ହାତୀଗୁଡ଼ିକ କେବେ ବି ଡେଫିନ୍ଙ୍କର ଭଲ ପାଇବାକୁ ଭୁଲିପାରିବେ ନାହିଁ। ଫ୍ରେଣ୍ଡସ୍, ଡେଫିନ୍ ଏବଂ ହାତୀମାନଙ୍କର ଏହି ବନ୍ଧୁତ୍ୱ ପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ।
ଏବଂ କେଉଁ ଜଙ୍ଗଲୀ ପଶୁ ଆପଣଙ୍କୁ ସବୁଠାରୁ ଅଧିକ ଭଲ ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।